ନମସ୍କାର, ଓମ୍ ସାଇନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଗୋଟେ ନୂଆ ଏପିସୋଡ଼, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରୁଥାନ୍ତୁ। ସବୁବେଳେ ଖୁସିରେ ରହିବା ପାଇଁ ବି ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ଯିବାକୁ ଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ଖୁସି ଲାଗିବ, ଆଗକୁ ଯିବାକୁ ବି ସପୋର୍ଟ ମିଳିବ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓର ଭ୍ୟୁଜ୍ ବହୁତ କମ୍ ଆସୁଛି, ଆପଣମାନେ ଦେଖୁନାହାନ୍ତି। ତ ପ୍ଲିଜ୍ ଦେଖନ୍ତୁ, ମୋତେ ଆଗକୁ ସପୋର୍ଟ କରନ୍ତୁ। ମୁଁ ବହୁତ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଖରେ ଆଣି ପହଞ୍ଚେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ମିନ୍ସ ଅଲଗା କିଛି ଆଉ ଭିଡ଼ିଓ ବନେଇବାର ମୋର ପେସେନ୍ସ ଆକ୍ଚୁଆଲି ନାହିଁ। ଅଳ୍ପ ଟିକେ କି ବନେଇବି କି ନ ବନେଇବି, ମାନେ କିଛି ବି କହିପାରୁନି। ତ ଗତକାଲି ଆପଣମାନେ ଭିଡ଼ିଓ ଦେଖିଥିଲେ, ଆମେ କାଲି ଗୋଟେ ଶିବ ମନ୍ଦିର ଯାଇଥିଲୁ, ଯେଉଁଟାକି ନେପାଳ ବର୍ଡ଼ରଠୁ 3 କିଲୋମିଟର ପୂର୍ବରୁ ସେଇଟା ସେ ମନ୍ଦିର ପଡ଼ୁଛି। ମୁଁ ସେ ଭିଡ଼ିଓ ସେୟାର କରିଛି, ଆପଣମାନେ ଦେଖିପାରିଥିବେ। ବହୁତ ବଢ଼ିଆ ଜାଗା, ମନ୍ଦିର ବି ବହୁତ ଭଲ ଲାଗିଲା। କିନ୍ତୁ ଗତକାଲି ତ ଲାଷ୍ଟ ସୋମବାର ଥିଲା, ଆପଣମାନେ ଜାଣିଛନ୍ତି, ଏତେ ଭିଡ଼, ଏତେ ଭିଡ଼ ଯେ ମାନେ କହିଲେ ନ ସରେ। ତ ସେ ଭିଡ଼ ଭିତରେ ବି ତଥାପି ଠାକୁରଙ୍କ ଦର୍ଶନ ମିଳିଲା। କାଲି ବି ଯାଇକି ରିଟର୍ଣ୍ଣ ଆସିବାର ଥିଲା, ହଜବେଣ୍ଡଙ୍କର ପୁଣି ଡ୍ୟୁଟି ଗଲେ, ତେଣୁକରି ବହୁତ ପେନ୍ ପୁରା। ଆସିଲା ପରେ ବିଶ୍ୱାସ କରନ୍ତୁନି, କାଲିଠାରୁ ଦେହ ଜମା ଭଲ ଲାଗୁନି, ପୁରା ଦେହ ହାତ ବହୁତ ପେନ୍ ବି ହେଉଛି। ହଜବେଣ୍ଡ କାଲି କିଛି କହିଲେନି, ଆଜି କିନ୍ତୁ କହୁଛନ୍ତି ତାଙ୍କ ଦେହ ବି ପେନ୍ ହେଉଛି। ତ ଗତକାଲି ଗଲୁ, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଜାଗା, ଠାକୁରଙ୍କର ଦର୍ଶନ ହେଲା। ସେ ଭିଡ଼ ଭିତରେ ଏତେ ଝାଳ ଯେ ମୋର ହେଉଥିଲା। ତ ଦୁଇଟା ଲାଇନ୍, ଲେଡ଼ିସ୍ ଲାଇନ୍ ଅଲଗା, ଜେଣ୍ଟସ୍ ଲାଇନ୍ ଅଲଗା ଥିଲା। ତ ମୁଁ ଲେଡ଼ିସ୍ ଲାଇନ୍ରେ ଯେତେବେଳେ ଥିଲି, ହଜବେଣ୍ଡ କହୁଛନ୍ତି, ଝାଳ ବହୁତ ହେଇଗଲୁଣି, ତୁ ଝାଳ ପୋଛେ। ତ ଏମିତି କାଲି ବହୁତ ଭିଡ଼ ଭିତରେ ଇଏ କଲୁ, ଯାଇକି ଦର୍ଶନ ବି କଲୁ, ଭଲ ଲାଗିଲା। ତାପରେ ନେପାଳ ବର୍ଡ଼ର ସେଠୁ 3 କିଲୋମିଟର, ତେଣୁକରି ଆମେ ନେପାଳ ବର୍ଡ଼ର ଯାଇଥିଲୁ ଟିକେ ଦେଖିବା ପାଇଁ। ପାଖାପାଖି ବି ଆଉ କିଛି ଯଦି ଥାଆନ୍ତା ଟୁରିଷ୍ଟ ପ୍ଲେସ୍, ତାହେଲେ ଦେଖିଥାନ୍ତୁ, କିନ୍ତୁ ପାଖାପାଖି ନାହିଁ। 25 କିଲୋମିଟର ଦୂର, ପୁଣି ନେପାଳ ବର୍ଡ଼ର ଠାରୁ 25 କିଲୋମିଟର ଦୂର ଗୋଟେ ତ୍ରିବେଣୀ ବୋଲି ଗୋଟେ ଜାଗା ଅଛି, ଯେଉଁଟା ନେପାଳରେ। ତ ସେଇଟା ବୁଝିଲୁ, ବୁଝିଲା ପରେ 25 କିଲୋମିଟରରେ ଅଛି, ତେଣୁକରି ଆଉ ରିଟର୍ଣ୍ଣ ହେଇଗଲୁ, କାହିଁକି ନା ଆଙ୍କୁ ଡ୍ୟୁଟି ଯିବାର ଥିଲା, ସେଥିପାଇଁ ଗଲୁନୁ। ପୁଣି ନେକ୍ସଟ ଟାଇମ୍ କେଉଁଦିନ ପ୍ଲାନିଂ କରିବୁ, ଯିବୁ। ତ କାଲି ଯିବା ଆସିବା ଭିତରେ ମାନେ 65 କିଲୋମିଟର ଆମେ ଯାଇଥିଲୁ, ପୁଣି 65 କିଲୋମିଟର ରିଟର୍ଣ୍ଣ ହେଲୁ। ତ 130 କିଲୋମିଟର ବାଇକ୍ରେ ଯାଇକି ଆସିବାଟା ତ ଆପଣମାନେ ଜାଣିଥିବେ। ତାପରେ ଗଲାବେଳେ 8ଟା ବେଳେ ଆମେ ପହଞ୍ଚିଗଲୁ, କିନ୍ତୁ ଆସିଲା ବେଳେ ଯେ ଖରା, ଏତେ ଖରା, ପୁରା ମୋ ମୁଣ୍ଡ ବିନ୍ଧା ପୁରା ବାହାରି ପଡ଼ିଲା। ମୋତେ ସତରେ ଖରା ଜମା ମୁଁ ବରଦାସ୍ତ କରିପାରୁନି। ସମସ୍ତଙ୍କର ସେଇ ହାଲତ ହେଉଥିବ। ତ ଏମିତିଆ କଥା। ତ ତାପରେ ରିଟର୍ଣ୍ଣ ହେଇଗଲୁ କାଲି। ଗତକାଲି ସୋମବାର ବି ଥିଲା, ବାହାରେ ତ କିଛି ଖାଇପାରିବୁନୁ, ତ ଆଖୁ ରସ ହିଁ ଟିକେ ପିଇଥିଲୁ। ତ ଆସିଲା ପରେ ପୁଣି ରୋଷେଇ କରିବାର ଥିଲା, ତ ତେଣୁକରି ୟାଙ୍କୁ ଡ୍ୟୁଟି ବି ଯିବାର ଥିଲା, ତେଣୁକରି ରିଟର୍ଣ୍ଣ ହେଇଗଲୁ। ସେ ଆସିକିରି ମାନେ ମୁଁ ରୁମ୍କୁ ପଳେଇ ଆସିଲି, ସିଏ କିନ୍ତୁ ରୁମ୍କୁ ଆସିନାହାନ୍ତି, ସେ ଡାଇରେକ୍ଟ ଅଫିସ୍ ପଳେଇଲେ, କାହିଁକିନା ଆମେ 10 କିଲୋମିଟର ଆଉ ଆସିବା ପାଇଁ ଅଛୁ। ଆଙ୍କୁ କଲ୍ ଅଲରେଡ଼ି ପଳେଇ ଆସିଥିଲା ଯେ କେଉଁଠି କେତେବେଳେ ପହଞ୍ଚିବ ବୋଲି। ତ ଇଏ କହିଥିଲେ ମୁଁ 10 ମିନିଟ୍ରେ ପହଞ୍ଚୁଛି। ପୁରା ଠିକ୍ 12ଟାରେ ଆମେ ପହଞ୍ଚିଥିଲୁ। ଇଏ ସାଙ୍ଗେ ସାଙ୍ଗେ ସିଏ ପଳେଇଲେ ଅଫିସ୍, ମୁଁ ପଳେଇ ଆସିଲି ରୁମ୍କୁ। ଆସିଲା ପରେ ଇଚ୍ଛା ହେଉନଥିଲା କିଛି କରିବା ପାଇଁ, ଯେହେତୁ ସୋମବାର। ଅଲଗା ଦିନ ହେଇଥିଲେ ଯାହାହେଲେ ବାହାରୁ ବି ନେଇ ଆସିଥାନ୍ତୁ, କିନ୍ତୁ ସୋମବାର ସକାଶେ ପୁଣି ରୋଷେଇ କଲି। ବହୁତ ପେନ୍ ହେଇଥିଲା। ତ ଏମିତି ହେଇକି ରୋଷେଇବାସ କଲୁ, ତ ଖାଇଲୁ। ଇଏ ବି କାଲି ଲେଟ୍ରେ ବି ଖାଇବା ପାଇଁ ଆସିଥିଲେ, ଯେହେତୁ କାଲି ତାଙ୍କର ବାହାରୁ କ୍ଲାଏଣ୍ଟ ଆସିଥିଲେ, ତେଣୁକରି ବହୁତ ମିଟିଂ ଫିଟିଂ ଥିଲା। ଆଉ ଗୋଟେ ପ୍ଲାଣ୍ଟ ଲାଗୁଛି, ଆଉ ଗୋଟେ ଲାଇନ୍ ତାଙ୍କର ଲାଗୁଛି, ତ ତେଣୁକରି ସେଥିରେ ବହୁତ ବିଜି ଥିଲେ। ଆସିଲେ ବହୁତ ଲେଟ୍ରେ, ଲେଟ୍ରେ ବି ଖାଇଲୁ। ତ ଏମିତି ହେଇକିରି କାଲି ଦିନ ଗଲା। ତାପରେ କାଲି ରାତିରେ ମୋର ଏତେ ଜୋରରେ ଗୋଡ଼ ହାତ ପେନ୍ ହେଲା, ବିଶ୍ୱାସ କରିବେନି, ଜମା ମୁଁ ଟଏଲେଟ୍ କରିପାରିଲିନି। ତ ଲାଷ୍ଟକୁ ଆକୁ କହିଲି, ତମେ ମୋ ଗୋଡ଼ ହାତ ଟିକେ ଚକୁଡ଼ି ଦିଅ। ତାପରେ ଆପଣ ଜାଣିଥିବେ, ଇଏ ଯଦି ଚକୁଡ଼ିବେ ମୁଁ କ'ଣ ହେବି କହିଲେ, ପୁରା ଏମିତି ଫଟୋ ହେଇଯିବି। ଫଟୋ ହେଇକିରି ଏମିତି ଫୁଲ ଦାନି ମୋ ପାଖରେ ଫୁଲ ରଖାହବ, ମାଳ ପିନ୍ଧା ହେଇଥାନ୍ତା। ତାପରେ ମୁଁ କହିଲି, ଦୁଇଟା ଗୋଡ଼ରେ ଜମା ମୋତେ ଚକୁଡ଼ନି, ମୋତେ ଗୋଟେ ଗୋଡ଼ରେ ଚକୁଡ଼। ତଥାପି ଗୋଟେ ଗୋଡ଼ରେ ବି ବେଳେବେଳେ ଯେତେବେଳେ ଜୋରରେ ମୋତେ ବହୁତ ଜୋର ଆହୁରି ପେନ୍ ହେଉଥିଲା, ମୁଁ କହିଲି, ନାଇଁ ବୋଉ, ମୋତେ ଆହୁରି ପେନ୍ ହେଉଛି, ତୁମେ ଆସ୍ତେ ଆସ୍ତେ ଚକୁଡ଼। ତ ଏମିତି ମୋ ଗୋଡ଼ ସେ ଚକୁଡ଼ିଲେ ରାତିରେ, ବହୁତ ପେନ୍ ହେଉଥିଲା। ତଥାପି ଆଜି ମାନେ ବହୁତ ବିଶ୍ୱାସ କରିନି, ସାଇଡ଼୍ ଗୋଡ଼ର ସାଇଡ଼୍ ଗୁଡ଼ାକ ବହୁତ ଜୋର ପେନ୍ ହେଉଛି। କ'ଣ ପାଇଁ ନା କେଜାଣି, ମୁଁ ଜାଣିନି। ଚଲା ତ ମାନେ ଚାଲିବା ରାସ୍ତା କିଛି ନଥିଲା, ଫିର୍ ବି ବହୁତ ପେନ୍, ବଡ଼ି ତ ପୁରା ଟୋଟାଲି ପେନ୍ ହେଉଛି। ଏମିତି ହେଇକି ଆଜି ଆଉ ଭିଡ଼ିଓ ବନେଇବା ପାଇଁ ଆକ୍ଚୁଆଲି ଇଚ୍ଛା ନଥିଲା, ତଥାପି ବନେଇଦେଲି। ତ ଚାଲନ୍ତୁ, ଆମର କାଲି ଜର୍ଣ୍ଣି ଏମିତି ଥିଲା। ଆପଣମାନେ ମୋ ବ୍ଲଗ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ଆପଣମାନେ ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ଲିଜ୍ ସ୍କିପ୍ କରନ୍ତୁ ନାହିଁ, ଆମ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତିକି ମୋର ଆଶା ବା ବିଶ୍ୱାସ। ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ତ ଓଡ଼ିଶାରେ ବର୍ଷା ହେଉଛି, ବର୍ଷା ସିଜନ୍ ଚାଲିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ସୂଚନା ବି ଦେଉଛି ଯେ ବର୍ଷା ସକାଶେ ଡାଇରିଆ ବି ହେଇଥାଏ, ଆପଣମାନେ ଜାଣିଥିବେ ଏଇ ସିଜନ୍ରେ। ତେଣୁକରି ସେଥିପାଇଁ ବିଶୁଦ୍ଧ ପାନୀୟ ଜଳ ପିଅନ୍ତୁ, ଆଉ ଯେଉଁଟାକି ତଟକା ଖାଦ୍ୟ ଖାଆନ୍ତୁ। ବାସି ଜିନିଷ ଜମା ଖାଆନ୍ତୁନି, ଏପଟ ସେପଟ ଜିନିଷ, ଇଆଡ଼ୁ ସିଆଡ଼ୁ ଜିନିଷ ଜମା ଖାଆନ୍ତୁନି, ତଟକା ଜିନିଷ ଖାଆନ୍ତୁ। ଆଉ ଶୌଚ ହେବା ପରେ ଏବଂ ଖାଇବା ପୂର୍ବରୁ ହାତ ଭଲ ଭାବେ ଧୋଇକିରି ଖାଆନ୍ତୁ। ଏତିକି ମୋର ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ, ନିଶ୍ଚିତ ଭାବେ କରିବେ ବୋଲି ମୋର ଆଶା। ତ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଜି ରୋଷ୍ଟେଡ଼ ପୁରା କରିଦେଇଛି।
ରୋଷ୍ଟେଡ଼ ହେଇଛି।
ତମକୁ ରୋଷ୍ଟ ପୁରୀ ବହୁତ ଇଚ୍ଛା ନା, ସେଥିପାଇଁ କରିଦେଲି।
ତା ସହିତ ଚଣା ତରକାରୀଟା ହେଇଥାନ୍ତା, ଏଠି ଆଳୁଦମଟା ହେଇଥାନ୍ତା, ଭୃସଙ୍ଗ ପତ୍ର ପଡ଼ିକି। ରାକ୍ଷୀ ପୂର୍ଣ୍ଣିମା ଦିନ କରିଦେବୁ ପୁରୀ ଉପମା, ପୁରା ବ୍ରହ୍ମପୁର ଫିଲିଂ ଆସିବା ଦରକାର।
ଜମା କେବେ ଖାଇଛ କି ନା କେବେ କରାହଉଛି ପୁରୀ ଉପମା?
ଯେ ପୁରୀ ଉପମା, ଏଇ ଟମାଟୋ ଚଟଣି ଚଟଣି, ତା ସହିତ ଆଳୁଦମ।
ସବୁ କରାହେଇଥିଲା। ଯୋଉ ଡାକିଥିଲ ଯୋଉ ଡାକିଥିଲ ଜାଭେଦ ଭାଇକି, ଆଉ କ'ଣ ଆଉ ଗୋଟେ କାହାକୁ, ନସୀମ ଜି, ତାଙ୍କ 2 ଜଣ ନା ଠକରାଲ।
ଠକରାଲ ସାର୍।
ଠକରାଲ ସାର୍ ଡାକିଥିଲ ସେଥର। ସେଥର ହେଇନଥିଲା, ସବୁ ଗୁଡ଼ାକ ହେଇଥିଲା ତ। ତିନିଟା ଦୁଇଟା ଯାହା ଚଟଣି ତରକାରୀ ସବୁ ହେଇଥିଲା।
ଘୋଡ଼ା ଚଣା ଟିକେ କରିଦେବୁ, ଘୋଡ଼ା ଚଣା ଟିକେ, ତା ସହିତ ଆଳୁଦମ, ତା ସହିତ ଚଣା ତରକାରୀ, ଦୁଇଟା ଚଟଣି, ପୁରୀ ଉପମା।
ମୁଁ ବୋଲେ 4ଟା ରାତିରେ ଉଠି ସବୁ କରିବାର ଅଛି ଆଉ।
ଉଠିବାକୁ ପଡ଼ିବ ଗୋଟେ ଦିନ। 4ଟା ରାତିରେ କଣ?
ସେ ଯୋଉ କହୁନାହାନ୍ତି, ମନ ସତ ଖାଇ ମରଇ ନାହିଁ ନା ଘଇତା ମାଡ଼କୁ ଡର ନାହିଁ, ସେ ଟାଇପ୍ର। ମନ ସତ ଖାଇବାକୁ ପୁରା ପାଟିଟା ପୁରା କହୁଛି ନା କ'ଣ? ଭଲ ଭଲ ସବୁ ଭଲ ଭଲ ସବୁ ବନେଇ ଦେ ମୋତେ, ମୁଁ ମାତ୍ର ଡାଇଟିଂରେ ରହିବି।
ଚଣା ତରକାରୀଟା। ଏସବୁ ଡାଇଟିଂ ନା?
ଡାଇଟିଂ ନା।
କେତେଟା ପୁରୀ? 1, 2, 3, 4, 5, 6ଟା ପୁରୀ ଖାଇଲି, ଡାଇଟିଂ।
ତମେ ତ ଛଅଟା କହିଥିଲ, ମୁଁ ଛଅଟା ଦେଇଛି। ପୁରା ରୋଷ୍ଟେଡ୍ ବଢ଼ିଆ ହେଇଛି ନା?
ହୁଁ।
ଏଇଟା ବଡ଼ ବଜାର ପୁରୀଟା, ରୋଷ୍ଟେଡ୍ ପୁରୀ। ତାଙ୍କର ସେଇଠି ମାନେ 12 ମାସି ରୋଷ୍ଟେଡ୍ ପୁରୀ ଆଜ୍ଞା ନା ଧନ ତାଙ୍କର?
ପୁରୀ କିନ୍ତୁ ରୋଷ୍ଟେଡ୍ ପୁରୀ ସେ ଅଲଗା।
ରୋଷ୍ଟେଡ୍। ନାଇଁ, ତାର ରୋଷ୍ଟେଡ୍ ପୁରୀ ହିଁ ସେ ତ ତା ହୋଟେଲରେ ନା, ଯୋଉ ବଡ଼ ବଜାର ଯୋଉ ହୋଟେଲଟା।
ଏଇ ଯୋଉ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗ୍ରୀନ୍ ଚଟଣି ଯୋଉଟା ଦିଏ।
ନା ମ, ତାର ଗ୍ରୀନ୍ ଚଟଣି ନାହିଁ। ଗଲା ବେଳୁ ରାଇଟ୍ ହ୍ୟାଣ୍ଡ ସାଇଡ୍।
ହଁ, ବଡ଼ ବଜାରରୁ ବାହାରିଲା ବେଳେ।
ଗ୍ରୀନ୍ ଚଟଣି ଦଉନି ତ?
ହଁ, ଦଉଛି।
କେବେ ହଉଥିବ, ଏବେ ନାହିଁ ଧନ, ବହୁତ ଦିନ ହେଲାଣି କାହିଁ ଗ୍ରୀନ୍ ଚଟଣି ତାର ନାହିଁ।
ମକର ମୋର ସେଠି ଯାଉ ଖାଇବା ପାଇଁ ବୋଲି।
ମୁଁ ସେଠି ମାନେ ମାର୍କେଟ କେବେ ଯିବି ବୋଲି ଭୋକ ଲାଗିଲେ ସେଇଠି ହିଁ ଖାଇବି, ମୋତେ ବି ଭଲ ଲାଗେ ତାର।